ନମସ୍କାର, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି ରାଜଲକ୍ଷ୍ମୀ ପଟ୍ଟନାୟକ। କଳିଙ୍ଗ ଟିଭି ମୋତେ ଆଜି ଗୋଟେ ଦିନର ରିପୋର୍ଟିଂ କରିବାର ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆମ ବନ୍ଦର ତରଫରୁ ଆୟୋଜନ କରାଯାଇଛି ଏକ ସୁନ୍ଦର ସାଂସ୍କୃତିକ ମହୋତ୍ସବ, ଯେଉଁ ମହୋତ୍ସବରେ ପାରାଦୀପ ବନ୍ଦରର ଅଧିକାରୀଙ୍କ ସହିତ ସଦସ୍ୟ ସଦସ୍ୟାମାନେ ଭେଟି ଦେଇଛନ୍ତି ଆମର ଏଇ ଦର୍ଶକମାନଙ୍କୁ ସୁନ୍ଦର ସୁନ୍ଦର ନାଟକ। ଆସନ୍ତୁ କିଛି ନିର୍ଦ୍ଦେଶକ, ଦର୍ଶକ ଓ ପ୍ରଯୋଜକମାନଙ୍କ ଠାରୁ ପଚାରି ବୁଝିବା ଯେ ଏହି ନାଟକ ତାଙ୍କୁ କିପରି ମନୋରଞ୍ଜନ କରିଛି।
ତେଣୁ ନାଟକ ହେଉଛି ଗୋଟେ ତୀକ୍ଷ୍ଣ ଗଣମାଧ୍ୟମ। ସେଇ ମାଧ୍ୟମ ମାଧ୍ୟମରେ ଆମେ ଯେଉଁ ବାର୍ତ୍ତା ଦେଇଛୁ ସମାଜକୁ, ପୁରୁଷ ଆଜିର ସମାଜରେ କେମିତି ନିର୍ଯାତନା ଦିଆଯାଉଛି, ତାର ଗୋଟେ ରୂପରେଖକୁ ଆମେ ବଦଳାଇବା ପାଇଁ ସମାଜକୁ ଗୋଟେ ବାର୍ତ୍ତା ଦେଇଛୁ। ମନୋରଞ୍ଜନର ଖୋରାକ ସତ କହିବାକୁ ଗଲେ ଆମେ ତ ଦର୍ଶକଙ୍କୁ ମୁହଁରୁ ସାଙ୍ଗେ ସାଙ୍ଗେ ଶୁଣିବାକୁ ପାଉଛୁ, ଯେହେତୁ ମଞ୍ଚ।
ଯୁବପିଢ଼ିମାନଙ୍କୁ ଏଇଆ ବାର୍ତ୍ତା କି ଆମେ ଏତେ ଆମେ ମାନେ ସୋସିଆଲାଇଜ୍ ହେଉଛେ, ଏତେ ମଡ଼ର୍ଣ୍ଣାଇଜ୍ ହେଲାଣି ଆମର, ତ ଆମେମାନେ ପାଠଶାଠ ପଢ଼ିକି ବି ମାନେ ବେଳେବେଳେ ମୂର୍ଖ ଭଳିଆ କାମ କରୁଛେ। ତ ଆମେ ଯେହେତୁ ପାଠ ପଢ଼ିଛେ, ତ ପାଠ ପଢ଼ିଲା ଭଳିଆ ହିଁ ସବୁ ଜିନିଷ ଭାବିଚିନ୍ତି କରିବା କଥା, ଆଉ ଶାଶୁ ଶ୍ୱଶୁରଙ୍କୁ ବି ବାପା ମାଆଙ୍କ ଭଳିଆ ଦେଖିବା କଥା।
ଆଉ ନାଟକ ପିଲାମାନେ ବହୁତ ବଢ଼ିଆ କଲେ, କଷ୍ଟ ବି କରିଥିଲେ, ସେଥିପାଇଁ ବଢ଼ିଆ ରେଜଲ୍ଟ ହେଲା। ସମସ୍ତେ କାର୍ଯ୍ୟରତ କର୍ମଚାରୀ, ତେଣୁ ସେ ତାଙ୍କର କାର୍ଯ୍ୟ ସରିଲା ପରେ ଆସିକିନି ରିହର୍ସାଲ୍ କରିବା ଆମ ପାଖରେ ବହୁତ କଷ୍ଟ ଥିଲା। ତଥାପି ଆମେ 20 ଦିନ 25 ଦିନ ରିହର୍ସାଲରେ ଆମେ ସଫଳତା ହାସଲ କଲୁ।
ଫେଷ୍ଟିଭାଲ, କଲଚରାଲ ଫେଷ୍ଟିଭାଲ ଚାଲିଛି। ତାହାର ଆଜି ଗୋଟେ ସନ୍ଧ୍ୟାରେ ମେଡ଼ିକାଲ ଡିପାର୍ଟମେଣ୍ଟ ପ୍ରସ୍ତୁତ ହେଲା ସମ୍ବଲପୁରୀ ନାଟକ, ସମ୍ବଲପୁରୀ ଗୀତ, ସମ୍ବଲପୁରୀ ନୃତ୍ୟ। ଏଥିରେ ନାଟକ ସମସ୍ତଙ୍କର ବହୁତ ଆଦୃତ ହେଇଛି। ଭାଲୁ।
ସବୁଠୁ ବଡ଼ କଥା ହେଉଛି, ଆମର ଯେଉଁ ଡିପାର୍ଟମେଣ୍ଟ ଡ୍ରାମା ହେବା ଦ୍ୱାରା ଆମେ ଯେ କେବଳ ପଣ୍ୟ କାରବାରରେ ନମ୍ବର ୱାନ୍ ହେଇଛୁ, ସେଇଟା ବଡ଼ କଥା ନୁହଁ। ଆମେ ସଂସ୍କୃତି, କଳା, ସଙ୍ଗୀତ, ନୃତ୍ୟ ସବୁଥିରେ ମଧ୍ୟ ପାରାଦୀପ ନମ୍ବର ୱାନ୍, ଏଇଟାକୁ ଆଜି ପ୍ରମାଣ କରିଦେଇଛୁ।
ଏଇଭଳି ନାଟକ ଯଦି ସବୁ କ୍ଷେତ୍ରରେ, ସବୁ ମଞ୍ଚରେ ପରିବେଷଣ କରାଯିବ, ନିଶ୍ଚିନ୍ତ ଭାବେ ଓଡ଼ିଶା ନୁହେଁ, ଭାରତବର୍ଷ ନୁହେଁ, ସାରା ପୃଥିବୀ ନିଶ୍ଚିନ୍ତ ପରିବର୍ତ୍ତନ ଘଟିବ।
ଆମ ଡିପାର୍ଟମେଣ୍ଟ ଦୁଇଟି ନୃତ୍ୟ ପରିବେଷଣ କରିଥିଲେ ଏବଂ ଗୋଟିଏ ସୁନ୍ଦର ପାଲା ପରିବେଷଣ କରିଥିଲେ ଏବଂ ଏକ ନୃତ୍ୟ ପରିବେଷଣ ପରେ ଆମର ଏକ ଛୋଟ ଗଳ୍ପ ଦର୍ଶକଙ୍କ ସମ୍ମୁଖରେ ରଖିଥିଲେ।
ଆମର ଯେଉଁ ଲୋକକଳା ଲୋପ ପାଇଯାଉଛି, ତାର ଆମର ନିଆରା ପ୍ରୟାସ ଥିଲା ଏବଂ ପାଲାର ଗାୟକ ମୁଁ ଥିଲି। ଆମେ ବି ଏ ମାଧ୍ୟମରେ ବି ଏନ୍ଜୟ କରୁଛୁ। ଆମେ ତ ବର୍ଷକୁ ଥରେ ଆମର କର୍ମମୟ ଜୀବନ ଭିତରେ ଆମେ ଅପେକ୍ଷା କରିଥାଉ ଯେ ଆମେ ବର୍ଷକୁ ଥରେ କେବେ ଏ ସମୟ ଆସିବ, ଆମ ନିଜ ମୁହଁରେ ପାଉଡର ବୋଳା ହେବ।
ଆମର ପାରାଦୀପ ମ୍ୟୁନିସିପାଲିଟି ନାଟକ ସମୟ ଅତି ସୁନ୍ଦର ଭାବରେ ମଞ୍ଚସ୍ଥ ହେଇଥିଲା। ଧନ୍ୟବାଦ ଦେଇ ପାରାଦୀପ ବନ୍ଦର କର୍ତ୍ତୃପକ୍ଷକୁ, ସେଇଭଳି ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ବର୍ଷ କରୁଛନ୍ତି ଏବଂ ଆମ ଭିତରେ ଏକ ଭାଇଚାରା, ଏକ ସାଂସ୍କୃତିକ ମହୋତ୍ସବ ସୃଷ୍ଟି କରିଥିବାରୁ।
କଳିଙ୍ଗ ଟିଭି ମୋତେ ଆଜି ଗୋଟେ ଦିନ ପାଇଁ ରିପୋର୍ଟିଂ କରିବାର ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ସହିତ ମୁଁ ରାଜଲକ୍ଷ୍ମୀ ରହୁଛି। ଧନ୍ୟବାଦ।